ରାଜ୍ୟର ବିଭିନ୍ନ ବ୍ଲକରେ ବ୍ୟାପକ ଦୁର୍ନୀତି ଏବଂ ଜନମାରଣ ନୀତି ନେଇ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ବହଳଦା ବ୍ଳକ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସମ୍ପାଦକ ଆଡଭୋକେଟ୍ ଶ୍ରୀ ହରିଚରଣ ସାହୁଙ୍କ ନେତୃତ୍ୱରେ ବହଳଦା ବ୍ଲକ ସମ୍ମୁଖରେ 9 ଦଫା ଦାବି ନେଇ ଘେରାଉ କରାଯାଇଥିଲା। ଦାବିଗୁଡ଼ିକ ହେଲା ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ପ୍ରିୟାପ୍ରୀତି ତୋଷଣ, ଚାଷୀ ମାରଣ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଦରଦାମ ବୃଦ୍ଧି, ଟାଟା କମ୍ପାନୀର ଗ୍ରାହକ ମାରଣ ନୀତି, ଅହେତୁକ ବିଜୁଳି କର ବୃଦ୍ଧି, ଘନ ଘନ ବିଦ୍ୟୁତ୍ କାଟ, ନାରୀ ନିର୍ଯାତନା ବୃଦ୍ଧି, ଜମିକୁ ଜଳ ନାହିଁ, ଶୀତଳ ଭଣ୍ଡାର ନାହିଁ, ଶିଳ୍ପାୟନ ନାହିଁ, ବେକାରଙ୍କ ହାତରେ କାମ ନାହିଁ, ଦାଦନ ସଂଖ୍ୟା ବୃଦ୍ଧି, 5ଟି ସ୍କୁଲ ଓ ହସ୍ପିଟାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି, ନବୀନ ଯୋଜନା 50 ଲକ୍ଷ ସିଧା ଗ୍ରାମସଭା ଅନୁସାରେ କରିବା ଇତ୍ୟାଦି। ଦଳୀୟ କର୍ମୀ ପଣ୍ଡିତ ରଘୁନାଥ ମୁର୍ମୁ ବାଇପାସ୍ ଛକରୁ ବାହାରି ବ୍ଲକ କାର୍ଯ୍ୟାଳୟ ଆସିଥିଲେ। ସେଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ପରେ ବିଡିଓଙ୍କ କାର୍ଯ୍ୟାଳୟରେ ବିଡିଓ ସୁଶ୍ରୀ ନୁପୁର ଚାନଗୋଟିଆଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସମ୍ବଳିତ ଲିଖିତ ଦାବିପତ୍ର ପ୍ରଦାନ କରିବା ସହିତ ବହଳଦା ବ୍ଲକର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଡିଓ ମ୍ୟାଡାମ କହିଥିଲେ, ବହଳଦାର ଯେକୌଣସି ସମସ୍ୟା ଅଛି, ମୋ ସହିତ ସିଧାସଳଖ ଆଲୋଚନା କଲେ ତାହାର ସମାଧାନ ପାଇଁ ଚେଷ୍ଟା କରିବି। ଏଥିରେ ରାଜ୍ୟ ପିସିସି ସଦସ୍ୟ ତଥା ରାଇରଙ୍ଗପୁର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଭଜହରି ମହାନ୍ତ, ଯୁବ ସଭାପତି କାମେଶ୍ୱର ସୋରେନ, ଅର୍ଜୁନ ସାହୁ, ପ୍ରଭାକର ଦାସ, ଦିଲୀପ ଦାସ, ଗୌରହରି ପ୍ରମାଣିକ, ଲଳିତ ମହାନ୍ତ, ଶେଖ ଇନ୍ତୋକାମ, ଜମ୍ବୁ ପରିଡ଼ା, ଜିଲ୍ଲା ଏହି ସେଲ୍ ସଭାପତି ଭାଗୀରଥୀ ପାତ୍ର, ଶ୍ରୀମତ ବସା, ଦିବ୍ୟଶଚୀ ମହାନ୍ତ, ଏମ୍ଡି ଅବିଦ ହୁସେନ, ଜଗବନ୍ଧୁ ଦାସ, ଦୁର୍ଲଭ ମାଝୀ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ପରେ ଦଳୀୟ କର୍ମୀ ଏକାଠି ହୋଇଥିବାରୁ କର୍ମୀ ମହଲରେ ଉତ୍ସାହ ଖେଳିଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।